ଭାରତ ପାକିସ୍ତାନ ସିଜଫାୟାର ପରେ ବି ଆଲର୍ଟ ରହିଛି ସେନା। କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏ ରେଡ୍। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାବର୍ତ୍ତୀ ଇଲାକାରେ ରେଡ୍ ଆଲର୍ଟ। କିଛି ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରେସ୍ ମିଟ୍। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଇଲାକା। କାଶ୍ମୀରର ବିଭିନ୍ନ ସ୍ଥାନରେ ଟ୍ରାକକୁ ଫେରୁଛି ଜୀବନ। ଗତକାଲି ରାତିଠୁ ଡ୍ରୋନ୍ ଆଟାକ୍ କି ଗୁଳିଗୋଳା ମାଡ଼ ହୋଇନାହିଁ। ରାଜସ୍ଥାନର ସୀମାବର୍ତ୍ତୀ ଇଲାକା ବି ସ୍ୱାଭାବିକ ହେଉଛି। ପାକିସ୍ତାନବାସୀଙ୍କ ଆସ୍ଥାଭାଜନ ହେବାକୁ ଶେହବାଜଙ୍କ ଅପଚେଷ୍ଟା। ରାତିରେ ଦେଶବାସୀଙ୍କୁ ଶୁଣାଇଲେ ମିଛ ଗପ। କହିଲେ, ଧ୍ୱଂସ କରିଛୁ ଭାରତର ଅନେକ ସାମରିକ ଘାଟି, ଶେଷ ରକ୍ତ ବିନ୍ଦୁ ଯାଏ ଲଢ଼ିବୁ। ବଣାଇ ମହୁଲିପଦା ସାନଜଲ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ପଡ଼ୋଶୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ନାହିଁ ତ୍ରାହି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 35.2 ଡିଗ୍ରୀ, ସମ୍ବଲପୁରରେ 34.4 ଡିଗ୍ରୀ ରେକର୍ଡ। ଆଜି ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଏବଂ ସୁନ୍ଦରଗଡ଼କୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଶ୍ରୀମନ୍ଦିରରେ ଆଜି ପାଳନ ହେବ ଶ୍ରୀ ନୃସିଂହ ଦେବଙ୍କ ଜନ୍ମନୀତି। ରଥ ନିର୍ମାଣ ପରମ୍ପରା ଅନୁସାରେ ଖଳାରେ ଅନୁକୂଳ ହେବ ଗୁଜ। ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେବେ ରୂପକାର ସେବକ।